ପାଉଁଶକୁ ନେଇ ବି ଆପଣ ରୋଜଗାର କରିପାରିବେ, ଏକଥା ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ। ହେଲେ ଏହାକୁ କରି ଦେଖାଇଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଯୁବ ଉଦ୍ୟୋଗୀ ବିଭୁ ପ୍ରସାଦ ସାହୁ। ବର୍ଜ୍ୟବସ୍ତୁ କହି ଫିଙ୍ଗି ଦିଆଯାଉଥିବା ଚାଉଳ କଳର ପାଉଁଶକୁ ନେଇ ସେ ଆରମ୍ଭ କରିଛନ୍ତି ଏକ ଉଦ୍ୟୋଗ। ଆଉ ଏ ବ୍ୟବସାୟ କେବଳ ଭାରତ ନୁହେଁ, ବରଂ ବିଦେଶକୁ ରପ୍ତାନୀ ମଧ୍ୟ ସେ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପାଉଁଶରୁ ରୋଜଗାର କରିହେବ ଲକ୍ଷ ଲକ୍ଷ ଟଙ୍କା। ପାଉଁଶକୁ ନେଇ ଷ୍ଟାର୍ଟଅପ୍, ଏସବୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କଳାହାଣ୍ଡିରୁ ପାଉଁଶ ଯାଉଛି ସାଉଦି ଆରବ, ତାଇୱାନ, ଇଜିପ୍ଟ ଭଳି ଦେଶକୁ। ଆଉ ଏହାକୁ ସମ୍ଭବ କରି ଦେଖାଇଛନ୍ତି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଯୁବ ଉଦ୍ୟୋଗୀ ବିଭୁ ପ୍ରସାଦ ସାହୁ। ଚାଉଳ କଳରୁ ବାହାରୁଥିବା ପାଉଁଶକୁ ରାସାୟନିକ ସାମଗ୍ରୀ ସହ ମିଶାଇ ବାଉଁଶ ଗୋଲା ପ୍ରସ୍ତୁତ କରନ୍ତି ବିଭୁ। ଆଉ ଏହାକୁ ଦେଶ ତଥା ବିଦେଶର ବହୁ ଆଲୁମିନିୟମ ଓ ଷ୍ଟିଲ୍ ପ୍ରସ୍ତୁତକାରୀ କମ୍ପାନୀକୁ ରପ୍ତାନୀ କରନ୍ତି ଏବଂ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ବି କରନ୍ତି। ତେବେ ଜଣେ ଯୁବ ଉଦ୍ୟୋଗୀ ଭାବେ ବିଭୁ ପ୍ରସାଦ ସାହୁଙ୍କୁ ନୂଆଦିଲ୍ଲୀରେ ଚଳିତ ବର୍ଷ 2020 ଓସିଏଫ୍ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି।
ଆମେ ଟିକେ ଚିନ୍ତା କଲୁ ଏଠୁ କିଛି ଭ୍ୟାଲୁ ଆଡ଼୍ କରିକିରି କ'ଣ କରିପାରିବୁ ବୋଲିକିରି, ଆଉ ଏ ପ୍ରଡ଼କ୍ଟଟା ଆରମ୍ଭ କଲୁ। ମାନେ ହାରାହାରି ଆମକୁ ପ୍ରାୟ ଏକ ବର୍ଷ ଦେଢ଼ ବର୍ଷ ଲାଗିଯାଇଥିଲା ଏ ପ୍ରଡ଼କ୍ଟ ମାନେ ତିଆରି କରିବା ପାଇଁ ଆଉ ସେପ୍ ସାଇଜ୍ ଆଣିବା ପାଇଁ। ତାପରେ ଯାଇଥିଲି ଇଜିପ୍ଟ ଯାଇଥିଲୁ, ଗୋଟେ କମ୍ପାନୀକୁ ଲେଖିଥିଲୁ ଆମେ ଚିଠି। ତାପରେ ସେମାନେ ଇନଭାଇଟେସନ୍ ଆସିଥିଲା, ଆମେ ଯାଇଥିଲୁ। ତାପରେ ମାର୍କେଟିଂ ଷ୍ଟାର୍ଟ ହେଇଗଲା। ଆରାଉଣ୍ଡ ଆମର ଇଣ୍ଡିଆନ୍ ରୁପିଜ୍ରେ 15,000 ପର୍ ଟନ୍ ତାର ମୂଲ୍ୟ ଅଛି।
ଶିକ୍ଷକତା ଛାଡ଼ି ବ୍ୟବସାୟରେ ମନୋନିବେଶ କରିଥିଲେ ବିଭୁ ପ୍ରସାଦ ସାହୁ। ଜୀବନରେ କିଛି ଭିନ୍ନ କରିବାର ଇଚ୍ଛା ତାଙ୍କୁ ଶିକ୍ଷକତାରେ ସୀମିତ କରି ରଖିପାରିନଥିଲା। 2016ରେ ନିଜ ଗାଁରେ ଏକ ଚାଉଳ କଳ ପ୍ରତିଷ୍ଠା କରିଲେ। ପରେ ସେହି କଳରୁ ବାହାରୁଥିବା ପାଉଁଶକୁ ନ ଫୋପାଡ଼ି କେମିତି ଏହାର ବ୍ୟବହାର କରାଯାଇପାରିବ ତାହା ଚିନ୍ତା କଲେ। ପାଖାପାଖି ଦେଢ଼ ବର୍ଷର ଗବେଷଣା ପରେ ସେ ଏହି ପାଉଁଶ ଗୋଲା ପ୍ରସ୍ତୁତ କରିବା ଆରମ୍ଭ କରିଲେ ଏବଂ ପରେ ଏହା ଏକ ଷ୍ଟାର୍ଟଅପ୍ର ମାନ୍ୟତା ବି ପାଇଲା। ହରିପ୍ରିୟା ଏଣ୍ଟରପ୍ରାଇଜେସ୍ ନାମରେ ସେ ଏକ ସଂସ୍ଥା ଖୋଲିଲେ।
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 50ରୁ 60 ଫ୍ୟାମିଲି ଏନଗେଜ୍ ହେଇପାରିଛନ୍, ଯେଥିଲାଗି ଆମେ ବହୁତ ଖୁସି ହେଥିର୍ଲାଗି। ଆରୁ ନେକ୍ସଟ ଆମେ ଏକ୍ସପାନ୍ସନ୍ ଚେଷ୍ଟା କରୁଛୁଁ, ଯେମିତିକି ଆମର ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡ଼ିଶା ଆରୁ NRDC ଥ୍ରୁରୁ କରି ଆମକେ କିଛି ଫଣ୍ଡ ମିଲା ବୋଲି ଆମେ ଆଶା କରୁଛୁଁ। ଆମକେ ପାଇଛୁଁ ସେମାନଙ୍କ ଠାରୁ ଏବଂ ଆଶା କରୁଛୁଁ ଆଗକେ ବି କିଛି ଆର୍ କମ୍ପାନୀ ବଢ଼େଇ ପାରମୁ ଆର୍ ଅଧିକା ଲୋକେ ଆମେ ରୋଜଗାର ଦେଇପାରମୁ ବୋଲି ଆମର ଆଶା ଆରୁ ଭରସା ଅଛି।
ନିଜ ଦୃଢ଼ ଇଚ୍ଛାଶକ୍ତି ଓ ନିଷ୍ଠା ବଳରେ କେବଳ ଯେ ବିଭୁ ପ୍ରସାଦ ସାହୁ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ତା ନୁହେଁ, ବରଂ 60 ଜଣ କୁଶଳୀ ତଥା ଅଣକୁଶଳୀ ଶ୍ରମିକ ଏବଂ 15 ଜଣ କର୍ମଚାରୀଙ୍କୁ ରୋଜଗାର ବି ଦେଇଛନ୍ତି। ଜଣେ ଯୁବ ଉଦ୍ୟୋଗୀ ଭାବେ ନିଜ ପରିଚୟ ସୃଷ୍ଟି କରିବା ସହ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବିଭୁ ପ୍ରସାଦ ସାହୁ। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।